ନମସ୍କାର, ମୁଁ ସୁବ୍ରତ କୁମାର ଆପଣଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଯାଉଛୁ ପଇଡ଼ ଆଣିବା ପାଇଁ ଯାଉଛୁ, ଗଛରୁ ତୋଳି ପଇଡ଼ ତୋଳିବୁ ଆଜି। କାହିଁକିନା ପଇଡ଼ର ଦାମ ଏଠି ପୁରା ଆମ ମାର୍କେଟରେ 40 ଟଙ୍କା ଲେଖା ନେଉଛନ୍ତି। ଆମଠାରୁ ନେଉଛନ୍ତି 7 ଟଙ୍କାରେ, ବଜାରରେ ନେଇ ବିକୁଛନ୍ତି 40 ଟଙ୍କାରେ। କିନ୍ତୁ ମୁଁ ସବୁବେଳେ ପାଇଁ ଗୋଟେ କଥା କହିବି, ଯେଉଁମାନଙ୍କର ବାରିରେ ନଡ଼ିଆ ଗଛ ନାହିଁ, ଆପଣ ଗୋଟେ କାମ କରନ୍ତୁ, ନିହାତି ଦୁଇ ଚାରିଟା ନଡ଼ିଆ ଗଛ ଲଗାନ୍ତୁ। କାହିଁକିନା ଏମାନେ ସବୁ ବହୁତ ପରିମାଣରେ ଆମକୁ ଠକୁଛନ୍ତି ପୁରା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ଇଏ ହେଉଛି ମୋ ସାନ ଶଳା, ଇଏ ମୋର ଆଉ ଶନିଦେବ। ଆଉ ଯାଉଛି, ତାକୁ ନେଇ ଯାଉଛି ଆମର ପଇଡ଼ ଯାଇକି ତୁଳା ତୁଳି କରିବୁ। ଆଉ ଏପଟରେ ମୋର ଗୋଟେ ଟ୍ୟୁସନ୍ ପିଲା ଗୋଟେ ଆମର ରାଜେନ୍ଦ୍ର ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ପଇଡ଼ ପାରିବୁ, ଦେଖିବା କ'ଣ କେମିତି ପଇଡ଼ ହେଇଛି। ବହୁତ ଦିନ ହେଲା ମୁଁ ଯାଇନି, ମୋ କୋଚିଂରେ ମୁଁ ଅଛି। ଆମ ସେପଟ ଘରେ ମୋ ବାପା ଲଗେଇଥିଲେ, ତିନି ଚାରୋଟି ନଡ଼ିଆ ଗଛ ଲଗେଇଥିଲେ। ତା ଦେହରୁ ଆଉ ଦୁଇଟି ନଡ଼ିଆ ଗଛ ଅଛି, ଆଉ ଦୁଇଟି ନଡ଼ିଆ ଗଛ ମାନେ ପୋକ ଲାଗିଥିଲା, ମରିଯାଇଥିଲେ। ଆଉ ସେଥିରୁ ବହୁତ ବଢ଼ିଆ ମାନେ ସୁସ୍ୱାଦୁକର ପୁରା ମାନେ ପାଣି, ତା ସହିତ ନଡ଼ିଆ ଯେଉଁ ନାଳି ନଡ଼ିଆ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଦେଖିବା, ଗଛରୁ ପାରିକି ଆଣିବା ଆଉ କାଟିବା, ଖାଇବା, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେବି।
ହଁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ବାରିରୁ ଦେଖନ୍ତୁ ଚାରୋଟି ନଡ଼ିଆ ବର୍ତ୍ତମାନ ଆଣିଲୁ। ଏସବୁ ବଢ଼ିଆ ସାଇଜ୍ ନଡ଼ିଆ ଦେଖନ୍ତୁ। ଆଉ ଏ ଯେଉଁ ନଡ଼ିଆ ଗୁଡ଼ାକ ସବୁ ନାଳି ତ ଯେମିତି ଥିବ, କିନ୍ତୁ ପାଣିଟାର ବହୁତ ବଢ଼ିଆ ସୁମଧୁର ପୁରା ପାଣି। ଆଉ ମାର୍କେଟରେ ଆମେ ଏଇ ନଡ଼ିଆ ଗୁଡ଼ାକୁ, ପଇଡ଼ ଗୁଡ଼ାକୁ ଆମେ 25 ଟଙ୍କା 30 ଟଙ୍କା ଦେଇ ଆଣୁଛୁ। ଆଠୁ ଟିକେ ବଡ଼ ସାଇଜ୍ ହେଲେ ଆମେ 40 ଟଙ୍କା ଲେଖା ଦେଇକି ଆଣୁଛୁ। ଆଉ ବର୍ତ୍ତମାନ ଆମେ ନଡ଼ିଆ ଚାରୋଟି ଆଣିଲୁ। ଆଉ 15 ଦିନ 20 ଦିନ ଛାଡ଼ି ପୁଣି ଆଉ କିଛି ନଡ଼ିଆ। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।